ଶ୍ୱଶୁର ପୁଅ, ଆଜି ମାରିଦେବି, ଆଜି ମାରିଦେବି ତ। ପାଠ ନ ପଢ଼ିକି ଇଆଡ଼େ ବୁଲୁଛୁ ନା? ତତେ ଟିଉସନ ଦଉଛି, ଆଁ, ଟିଉସନ ଦଉଛି ତତେ ଏଇ ବାନା ବାତରା ଟୋକାମାନଙ୍କ ସାଥିରେ ପଡ଼ିକି କାନି ମସ୍ତାନି କରିବାକୁ।
ଆବେ ଝିଙ୍କ, ଏ ଶଳା ଚାନ୍ଦିଆ ବୁଢା ଆମକୁ ବାନା ବାତ୍ରା କହୁଛି ରେ।
ମୁଁ ପାଠ ସାରିକି ଆସିଥିଲି ଖେଳିବାକୁ। ମୁଁ କ'ଣ ସେଇଭଳିଆ ପଳେଇଛି କି? ପାଠ ସାରିକି ଆଇଛୁ ନା? ପାଠ ସାରିକି ସେ ଇଂଲିଶ ମାଷ୍ଟର କ'ଣ ଦେଖାଇଥିଲା, ମୋତେ କହୁଥିଲା ତମ ପୁଅକୁ ଇଂଲିଶ କହି ଆସୁନି। ତତେ ମୁଁ ଇଂଲିଶ ଟିଉସନ ପଠଉଛି, ତ ପାଟିରେ ଇଂଲିଶ ପଶିପାରୁନି। ନାଇଁ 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 ନାଇଁ, ଏଥର ଛାଡ଼ିଦିଅ ବାପା, ଏଥର ଛାଡ଼ିଦିଅ। ମୁଁ ଏଥର ଇଂଲିଶ ପଢ଼ିବି, ଇଂଲିଶ ପଢ଼ିବି। ଚାଲେ ଚାଲେ, ଆହୁରି 4 ଘଣ୍ଟା, ଆହୁରି 4 ଘଣ୍ଟା ଟିଉସନ ନେବୁ ତୁ, 4 ଘଣ୍ଟା, ସେ ବି ଇଂଲିଶ ଟିଉସନ। ଇଂଲିଶ ପାଠ ପଢ଼ିବୁନି ଯଦି, ହାଁ, ଚାରି ଚକିଆ ଚଢ଼ିବୁ କେମିତି? ଅନିଲ ଟୋକା, ଯଦି ଚାରି ଚକିଆ ଚଢ଼ିବା ପାଇଁ ଇଚ୍ଛା, ତାହେଲେ ବୋପାର ନାକ ରଖ। ଆଉ ବୋପା ନାକକୁ କାଟି ଦଉଛୁ କ'ଣ ବା? ପଇସା ଖର୍ଚ୍ଚ କରିକି ଏତେ ପାଠ ପଢ଼ିବି, ପାଟିରେ ଦିପଦ ଇଂଲିଶ ପଶି ପାରୁନି। ପଶୁଛି, ପଶୁଛି, ହେଲେ ଅଳ୍ପ ଅଳ୍ପ ପଶୁଛି। ଏଥର ଶିଖିଯିବି, ଶିଖିଯିବି ବାପା। 4 ଘଣ୍ଟା, 4 ଘଣ୍ଟା ମୁଁ ଟ୍ୟୁସନରେ ବସିବିନି, ସେ ଇଂଲିଶ ମାଷ୍ଟର ବାଡ଼ଉଛି ବି। ତତେ ତ ସେତିକି ଦରକାର, ଆଉ ସେତିକି ଦରକାର। ତତେ ଶାଗୁଣା ଭଳିଆ ନ ଖୁମ୍ପିଲେ ତ ମୁଣ୍ଡରେ କେବେ ଇଂଲିଶ ପଶିବ ନାହିଁ। ଚାଲେ, ନହେଲେ ଏ ବାତ୍ରା ମାନଙ୍କ ଭଳିଆ କୋଉଠି ଯାଇକି ରାସ୍ତାରେ ନାଳ ସଫା କରିବୁ, ନହେଲେ ଅଳିଆ ଗୋଟେଇବୁ। ଚାଲ ଶ୍ୱଶୁର ପୁଅ, ଚାଲ। ଭାଣ୍ଡୁଆ ଗୁଡ଼ା ପାଠ ପଢ଼ିବାରେ ନାଁ ଗନ୍ଧ ନାହିଁ, ଏଠି ଖେଳିବାକୁ ଚାଲି ଯାଉଛନ୍ତି। ଚାଲେ, ଇଂଲିଶ ଟିଉସନ ଆଜିଠୁ 4 ଘଣ୍ଟା ନେବୁ, ନହେଲେ ଏ ଭାଣ୍ଡୁଆ ମାନଙ୍କ ଭଳିଆ ଭିକାରୀ ହେଇକି ବୁଲିବୁ, ବୁଝିଲୁ?
ଦେଖୁଛୁ ଝିଙ୍କ, ଏ ଶଳା ଚାନ୍ଦିଆ ବୁଢା ତତେ ଭାଣ୍ଡୁଆ, ସତରା, ବାତରା କଣ କଣ କହିଦେଇ ଚାଲିଗଲା ରେ।
ସେ କ'ଣ ମତେ ଏକା କହିଲା ନା କ'ଣ? ତତେ ବି କହିଲା।
ନା, ମତେ କହିନି ମା। ମତେ କହିଥିଲେ ବୁଢା ଚାନ୍ଦିଆ ମୁଣ୍ଡକୁ ତବଲା ମାରିକି ବଜେଇ ଦେଇଥାନ୍ତି। ଏ ଚାନ୍ଦିଆ ବୁଢା ତତେ ଦେଖେଇ ଶିଖେଇକି କହିକି ଗଲା। ତୁ ତ ଜାଣିପାରିଲୁନି ଆଉ, ତୁ ଇଂଲିଶ ଶିଖିନୁ ନା। ମୁଁ ତ ହେଲା ଅଳ୍ପ ବହୁତ ଶିଖିଛି, ମତେ କାହିଁ କହିବ ବା? ସେ ତତେ ଏତିକି କଥା ଦେଖେଇ ଶିଖେଇକି କହିଗଲା।
ହଁ, ତତେ ଏମିତି ଅଳ୍ପ ବହୁତ ଇଂଲିଶ ଆଉଛି ନା, ମତେ ଏମିତି ଆସୁନି। ମୁଁ ବି ଶିଖିଛି ମା।
ତତେ ଆପଲର ସ୍ପେଲିଂ ଆସିବନି, କଥା କହିଲା। ମୁଁ ତ କହିଲେ ତୋଠୁ ଅଧିକ ଇଂଲିଶ ଶିଖିଛି। ତୋଠୁ କ'ଣ, ସେ ତା ପୁଅ ଠାରୁ ବି ଇଂଲିଶ ଅଧିକ ଶିଖିଛି, ବୁଝିଲୁ? ବୁଢାକୁ ଇଂଲିଶରେ ବକି ଦେଇଥାନ୍ତି, ଖାଲି ଦୟା ପାଇକି ଛାଡ଼ିଦେଲି ନା ଆଉ, ନହେଲେ ଉଠେଇ ପକେଇକି ଶୋଧିଥାନ୍ତି ଖାଲି ଇଂଲିଶରେ ବୁଢାକୁ।
କହିଲୁ ଦେଖିଆ, କହିଲୁ, କହିଲୁ, ଏମିତି ଭାରି ଇଂଲିଶ ଶିଖିଛୁ, ବୁଢ଼ାକୁ କ'ଣ କହିକି ଶୋଧିଥାନ୍ତୁ ମତେ କହିଲୁ ଟିକେ।
କଣ କହିଥାନ୍ତି? ବୁଢାକୁ କହିଥାନ୍ତି, ଆବେ ଚାନ୍ଦିଆ, ଡୋଣ୍ଟ ଦେଖେଇ ସେକିଂ କଥା କହିନି, I English ଜାଣି, ବୁଢା ଚାନ୍ଦିଆ ବୁଢା ତତେ ଶୋଧି ଦେଇ, ଭଲ ଦୋଷା ଅଛି ଯଦି ତୋ ବାଟ କାଟି ଦେଇ ଆଉ ତୁ ଚାଲି ଯାଇ।
ବାଳ, ତୁ ଏତେ ଇଂଲିଶ ଜାଣିଛୁ?
ଆଉ କଣ ଭାବୁଛୁ କି ମୋ ବୋପାଟା ଦିନ ମଦ ପିଇକି ଆସିଲା ପରେ ଆମେ ବାପ ପୁଅ ଇଂଲିଶରେ କଥାବାର୍ତ୍ତା କରିବା? ମା ଖାଲି ଯାହା ତତେ ଜଣା ନାହିଁ ନା, ଆଉ ତୁ ଜାଣିନୁ ବୋଲି ଯାହା ସେଇଥିପାଇଁ ତତେ ବୁଢା ଏତେ କଥା ଦେଖି ଶିଖିକି କହିକି ଗଲା, ବୁଝିଲୁ? ଆଉ ସେ କାହିଁକି ମତେ କହିବାକୁ ଯିବ ବା ବାନା କହିଥିଲେ ବୁଢାକୁ ଖୁମ୍ପି ଦେଇଥାନ୍ତି।
ଶଳା ବୁଢ଼ା ମତେ ଏତେ ଦେଖି ଶିଖିକି କଥା କହିକି ଗଲା। ଛାଡ଼ିବିନି, ଛାଡ଼ିବିନି ଏ ବୁଢ଼ାକୁ। ତା ପୁଅକୁ 4 ଘଣ୍ଟା କ'ଣ ଇଂଲିଶ ଟିଉସନ ଦେବ ବା? ମୁଁ 6 ଘଣ୍ଟା ପଢ଼ିବି। ଦେଖୁଛୁ ବୁଢ଼ାକୁ, ଦେଖୁଛୁ ଟି, ସା ଚିରା ଗଞ୍ଜି ପିନ୍ଧୁଛି, ପୁଅକୁ ଦେଖିଲା ବେଳକୁ ଇଂଲିଶ ପାଠ ପଢ଼େଇକି କହୁଛି କ'ଣ ଚାରି ଚକିଆରେ ଚଢ଼େଇବ। ବା, ଇଂଲିଶ ଶିଖିକି ତା ପୁଅ ଚାରି ଚକିଆରେ ଚଢ଼ିବ ନା? ତା ପୁଅ ଚଢ଼ିବା ଆଗରୁ ମୁଁ ଆଗ ଚଢ଼ିବି। ଦେଖିଆ ଦେଖିଆ କେମିତି ଇଂଲିଶ ଏମିତି ଶିଖିକି ତା ପୁଅ କେଞ୍ଚାଳି ପକେଇବ, ଚାରି ଚକିଆରେ ଚଢ଼ିବ ଦେଖିଆ। ଏ ବାଳ କି ଇଂଲିଶ ଟିଉସନ ଦେଖି ହେଉଛି? ମୁଁ ଏମିତି ଇଂଲିଶ ଟିଉସନ ନେବି, ଖାଲି ଫରେନିୟର ଭଳିଆ କଥା କହିବି, ଫରେନିୟର। ଆଉ ଶୁଣେ, ତା ପୁଅ ତ ଚାରି ଚକିଆ ଚଢ଼ିବ, ମୁଁ ଏମିତି ଇଂଲିଶ ଶିଖିବି, ଚାରି ଚକିଆ ନୁହଁ, ଏକାଥର 10 ଚକିଆ ଚଢ଼ିବା ଟୋକା। ମୁଁ ବୁଢ଼ାକୁ ବି ଦେଖେଇଦେବି ଯେ ମୁଁ ବି କାହାଠୁ କମ୍ ନୁହଁ। ଭାଇ, ଇଂଲିଶ ଦେଖାଉଛି, ଇଂଲିଶ, ଇଂଲିଶ ତତେ ବିକିକି ଖାଇବି ବୁଢ଼ା। ବୋଉ, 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 କୁଆଡ଼େ ପଳେଇଲା କେଜାଣି? ବୋଉଲ, ବୋଉ, କଣ ଲାଗିଲେ ଟୋକା? ପାଟ ବେଉ ବେଉ ହଉଛୁ। ଏ, ତୁ ପାଟି କରନା ବୁଢ଼ୀ, ମୋ ମୁଣ୍ଡ ଖରାପ ଅଛି ଏଇନା। ଖରାପ ଅଛି? କଣ ଲାଗିରେ? ତୁ ଉଠିଲୁ, ମତେ ବୋଉ ସାଥିରେ କଥା ହେବାର ଅଛି। ବୋଉ, ବୋଉ,
ବୋଉ ବାଡ଼ିଆଡ଼େ ନାଇଁ ବା, ବୋଉ ବି ହଉଛୁ ସେଇଠି। ଆଉ କୁଆଡ଼େ ଗଲା ବୋଉ? ମଲା ତ ବୋଉ ଘରଟା ଭିତରେ କୋଉଠି ମଥିବ ନା ଆଉ ବାଡ଼ିଆଡ଼େ ମାରିବା ପାଇଁ କାଇଁ ଯିବ ବା? ସେଇ କଥା ଆଗୁଆ କହିପାରୁନି ବେ ବୁଢ଼ୀ। ବୋଉ, ବୋଉଲ, ବୋଉ, କୁଆଡ଼େ ଗଲୁ ଯେ? ଏ ଟୋକାରେ ତା ବୋଉର ଆବଶ୍ୟକ ଏମିତି କ'ଣ ପଡ଼ିଗଲା ବା? ଖାଲି ବେଉ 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 ହେଇକି ଖୋଜି ହଉଛି। ନାଇଁ, କିଛି ତ ଗୋଟେ ଅଛି, ନହେଲେ ଟୋକା ଖଣ୍ଡ କେମିତି ସିଙ୍ଗି ମାଛ ଭଳିଆ କ'ଣ ସିଙ୍ଗି ସିଙ୍ଗି ହେଇକି ଚାଲି ଆଇଲା, ବେଉ ବେଉ ହେଇକି ଚାଲିଗଲା? ତା ବୋଉକୁ କ'ଣ ଏମିତି ମାହାଳିଆଟାରେ ଖୋଜୁଥିବ? କିଛି ଗୋଟେ କଥା ଥିବ ନା। ଯାଏ ଯାଏ, ତା ପଛେ ପଛେ ଗୋଡ଼େଇ ଗୋଡ଼େଇକା ଯାଏ ଯାଏ, ଦେଖେ ଦେଖେ କ'ଣ କଥା ହଉଛନ୍ତି ମା ପୁଅ। ବୋଉ, ବୋଉ, ବୋଲ ଗୁଲୁରୁ, କ'ଣ ହେଲା ବୋଉ? ମୁଁ ଇଂଲିଶ ଟିଉସନ ହେବି। ଇଂଲିଶ ଟିଉସନ? ହଁ, ବାପା କହ ମତେ ଇଂଲିଶ ଟିଉସନରେ ଲଗେଇଦେବେ, ମୁଁ ଇଂଲିଶ ଟିଉସନ ହେବି। ଦେଖ ସଖୀ, ଦେଖ, ଗାଁ ଲୋକେ, ଗାଁ ମାଇପେ ମାନେ ଦେଖ, ପେଣ୍ଠି ଅଣ୍ଡା ଖଣ୍ଡକ କହୁଛି ମୁଁ ଇଂଲିଶ ଟିଉସନ ନେବି। ଆବେ ବୁଢ଼ୀ, ଦେଖ, ତୋତେ ଆଗୁଆ କହିଦଉଛି, ମୋ ମୁଣ୍ଡ ଗରମ ଅଛି, ଆଉ ମୁଣ୍ଡ ଗରମ କରାନି ନା ମୋ ରାଗ ଚିଡ଼ିବ ଯଦି ତୋ ହାତରୁ ପଳାଇ ମାଉଁସ କାମୁଡ଼ି ଦେଇଥିବି। ବୁଝିଲୁ? ଜେଜେମା ସହିତ ଏଇଭଳିଆ ସବୁ କଥାବାର୍ତ୍ତା କରନ୍ତି? ହେଁ, ଦେଖ କହୁଛି ପୁଣି କିଏ। ତୋରି ଗୁଣ ନେଇକି ଆଇଥିଲା ଟକଳି। କଥା କଥାରେ ଦେଖୁଛୁ, ଟୋକା ଖଣ୍ଡକ କାମୁଡ଼ି ଗୋଡ଼େଇବ ବୋଲି କହୁଛି ମତେ। ସବୁ ତ ତୋରି ଗୁଣ ଆଣିଛି, ଆଉ ଭଲ ବାହାରିବ କୁଆଡୁ? ମୋ ପୁଅ ଗୁଣ ସିନା ତା ଭିତରେ ପଶିଥିଲେ। ବୋଉ, ଏ ବୁଢ଼ୀ କହିଦେ ଚୁପ୍ ହେଇଯିବ, ନହେଲେ ମୋ ରାଗ ଚିଡ଼ିଲେ ମୁଁ ବୁଢ଼ୀ ଛାଡ଼ିବିନି କହିଦଉଛି। ତୁ ଜେଜେମା କଥା ଛାଡ଼େ, କ'ଣ କହୁଥିଲୁ କହିଲୁ ଆଗେ? ମୁଁ କହୁଥିଲି ବାପାକୁ କହ ମତେ ଇଂଲିଶ ଟ୍ୟୁସନରେ ଲଗେଇଦେବେ, ମୁଁ ଇଂଲିଶ ଟ୍ୟୁସନ ହେବି। ଦେଖ ରସିକିଆ ଟୋକା, ଓଡ଼ିଆ ଦି ଅକ୍ଷର ପାଠ ପଢି ପାରୁନି, ଇଂଲିଶ ଟ୍ୟୁସନ ହବ, ଇଂଲିଶ କହିବ। ଏ ବୁଢ଼ୀ, ମୁଁ ତତେ କିଛି କହୁଛି କି ବେ? ମଝିରେ ବାଳ ପୁରଉଛୁ, ମୁଁ ତ ମୋର ବୋଉ ସହିତ କଥା ହଉଛି। ଦେଖୁ, ମୁଁ ଜାଣିନି କହିଦଉଛି, ବାପାକୁ କହ ମତେ ଇଂଲିଶ ଟ୍ୟୁସନରେ ଲଗେଇଦେବେ, ମୁଁ ଇଂଲିଶ ଟ୍ୟୁସନ ହେବି। ଧାନଲ ଠେଲି ପେଲିକି ପଞ୍ଚମରୁ ଷଷ୍ଠ ଯାଇକି ଗଲୁଣି, ଓଡ଼ିଆ ଦି ଅକ୍ଷର ଭଲରେ ପଢି ପାରୁନୁ। ତ ଜେଜେମା ଅବଶ୍ୟ କିଛି ଖରାପ କହୁନି ଯେ, ହେଲେ ଇଂଲିଶ ଟ୍ୟୁସନ ହବୁ କହୁଛୁ। ଇଂଲିଶ ସିନା ABCD କହିପାରିଲେ ସିନା ଯାଇକି ଇଂଲିଶ ଟ୍ୟୁସନ ହବୁ, ନହେଲେ ଇଂଲିଶ ମାଷ୍ଟର ଆଗରେ କ'ଣ ପାଠ ପଢିବା? ଆଁ, ମୋର ସବୁ ମନେ ଅଛି, ମୁଁ ABCD ଜାଣିନି ନା କ'ଣ? ମତେ କ'ଣ ଏତେ ମୂର୍ଖ ଭାବୁଛୁ କି? ମୁଁ ଜାଣିଛି ABCD। ତୁ ବାପାକୁ କହିଲୁ ମତେ ଇଂଲିଶ ଟ୍ୟୁସନରେ ଲଗେଇଦେବେ, ମୁଁ ଇଂଲିଶ ଟ୍ୟୁସନ ହେବି। ମୁଁ ଇଂଲିଶ ପଢ଼ିଲେ ମୁଁ ଚାରି ଚକିଆରେ ଚଢ଼ିବି, ବୁଝିଲୁ? ତୋର ଟିକେ ଅଧିକ ହଉନି ବୁଢ଼ୀ? ମୁଁ କ'ଣ କିଛି କହୁଛି? ମୁଁ କିଛି କହୁନି ବା। କହୁନୁ ତ କ'ଣ ବାଳକୁ ଦାନ୍ତ ଦେଖେଇଉଛୁ? ଏଁ ବୁଝିଲୁ, ଏଡ଼େ ବଡ଼ ଟୋକାଟା ହେଲୁଣି, ଜେଜେମା ସାଥିରେ ଏମିତି କ'ଣ ବ୍ୟବହାର କରୁଛୁ? ହେଁ, ଆକୁ ଅଭଦ୍ରାମି କୁହାଯାଏ, ବୁଝିଲୁ? ମୁଁ ଜାଣିନି, ତୁ ବାପାକୁ କହିକି ମତେ ଇଂଲିଶ ଟ୍ୟୁସନରେ ଲଗେଇବୁ କି ନାହିଁ ମତେ ଆଗେ କହିଲୁ। ଓଡ଼ିଆଟା ଆଗେ ଭଲରେ ଶିଖିନେ, ତାପରେ ଇଂଲିଶ ଆଡ଼କୁ ଯିବୁ। ଆସିକି ମା ପାଖରେ ଚାକୁଳି ହେଇକି କହିଲା କନା, ବାପାକୁ କହ ମତେ ଇଂଲିଶ ଟ୍ୟୁସନରେ ଲଗେଇଦେବେ, ମୁଁ ଚାରି ଚକିଆରେ ଚଢ଼ିବି। ତ ଜୀବନରେ କେବେ ଇଂଲିଶ କହିପାରିବୁ ନା? ହେଁ, ତୁ ଯୋଉ ଭଳିଆ ମୂର୍ଖ ଛୁଆ, ଇଂଲିଶ ନୁହଁ ଓଡ଼ିଆ ଦି ଅକ୍ଷର ଯଦି କହିପାରିବୁ ସେତିକିରେ ଆମ ମୁଣ୍ଡ ରହିଯିବ, ବୁଝିଲୁ? ଆଜି ପର୍ଯ୍ୟନ୍ତ ଅ ଆ ଅ ଆ ପର୍ଯ୍ୟନ୍ତ ମନେ ରଖିପାରିଲାନି, ଇଂଲିଶ ଶିଖିବା କାଢ ଟୋକା। ହେଲା ଟକଳି, ତମ ଘଇତା ମାଇପେ ଦି ଜଣ ଯାକ ସମ୍ପର୍କ ରଖିଲା ବେଳେ ଲାଇନ ଲିଭି ଯାଇଥିଲା କିଲୋ? ଆଁ, ଏତେ ନିର୍ବୁଦ୍ଧିଆ ପିଲାଟାକୁ ଜନ୍ମ କରି ପକେଇଛ। ଲାଇନ ପଳେଇ ଯାଇଥିଲା ନୁହଁ, ତମ ପୁଅରେ ଯେତିକି ବୁଦ୍ଧି, ମୁଁ ତମ ନାତି ଟୋକା ସେତିକି ବୁଦ୍ଧି ଛିଣ୍ଡେଇକି ଆଣିଛି, ବୁଝିଲ? ଆଉ ବାପ ଯେତିକି ପାଠ ପଢିଛି, ଛୁଆଟା ସେତିକି ତ ପଢିବ ନା? କିଏ କହିଲା? କିଏ କହିଲା? ନାଇଁ ନାଇଁ ନାଇଁ, କିଏ କହିଲା ମତେ କହ। ମୋ ବାପା ତ ସେମିତି କିଛି ପାଠ ପଢି ନଥିଲା, ମୁଁ ତ ପୁଣି ଦି ଅକ୍ଷର ପାଠ ପଢିକି ମୁଁ ଅ ଆ ହସେଇ ଦିଗେଇ ପର୍ଯ୍ୟନ୍ତ ଜାଣିଛି ନା ନାଇଁ? ମୁଁ କଣ ମୂର୍ଖ ହେଇକି ରହିଲି? ସେଇ ତମ ସହ ବଂଶ ସବୁ ସେତିକିରେ ଲାଖି ଯାଉଛ। ଏତେ କଥା କହି ପକଉଛୁ ଟୋକଳି, ତୁ କଣଟା କେଞ୍ଚାଳି ପକେଇଛୁ? ଆଁ, କଣଟା କେଞ୍ଚାଳି ପକେଇଛୁ? ହାଇ, ଆଜି ପର୍ଯ୍ୟନ୍ତ ତମେ ଟିପ ଚିହ୍ନ ମାରିକି ସବୁଥିରେ କାମ ଚଳାଉଛ, ମୁଁ ଦସ୍ତଖତ କରିବା ଜାଣିଛି, ବୁଝିଲ? ଆଉ କଣଟା ଅସୁବିଧା ହେଇଗଲା? ନା ନା, କଣଟା ଅସୁବିଧା ହେଇଗଲା? ମୋ ପୁଅ ଇଂଲିଶ ଶିଖିବ, ପଢିବ ଆଉ ଶିଖିବ। ତୁ ବ୍ୟସ୍ତ ହନା ରେ ପୁଅ, ତୋ ବୋପା ସାଥିରେ ମୁଁ କଥା ହେଇଯିବି। ତୁ ଇଂଲିଶ ଟ୍ୟୁସନ ଯିବୁ, ବୁଝିଲୁ? ତୁ।
ତୁ ସତ କହୁଛୁ ବୋଉ? ହଁ ରେ ଧନ, ସତ କହୁଛି। ବୋଉ, ତୁ ଖାଲି ଥରେ ଥରେ ମୋତେ ଇଂଲିଶ ଟ୍ୟୁସନରେ ଲଗେଇଦେ, ଦେଖିବୁ ଦେଖିବୁ ତୋ ପୁଅ ଚାରି ଚକିଆରେ ବୁଲିବ। ମାର ଫୁଟାଣି କମ ନୁହଁ କି ପୁଅର ଫୁଟାଣି କମ ନୁହଁ। ଟୋକଳି ଖଣ୍ଡ ପୁଅକୁ ଦସ୍ତଖତ କ'ଣ ଟିକେ ମାରି ଯାଉଛି ବୋଲିକା ମୋ ମୁହଁରେ କଥା କହୁଛି। କାହିଁକି ଲୋ, କାହିଁକି ଲୋ ତୋ ପୁଅକୁ ଇଆଡ଼ୁ ସିଆଡ଼ୁ କହିକି ପାଠ ପଢ଼ଉଛୁ? ଆଁ, ABCD ତ ତାକୁ ଜଣା ନାହିଁ, ଆଉ ଇଂଲିଶ ଟ୍ୟୁସନରେ କାହିଁକି ମାହାଳିଆଟାରେ ମୋ ପୁଅ ପଇସା ସାରିବ ବା ଭର୍ତ୍ତି କରେଇକି? ତାର ଯଦି ଇଚ୍ଛା ହଉଛି, ତମର କ'ଣ ଅସୁବିଧା ହଉଛି? ଆଁ, ଏତେ ଦିନକ ପରେ ମୋ ପୁଅ ମୁଣ୍ଡରେ ବୁଦ୍ଧି ତ ଏତିକି ପଶିଲା ଯେ ସେ ଇଂଲିଶ ପଢ଼ିବା ପାଇଁ ଚାହୁଁଛି। ତମ ଦେହରେ କିଛି ବି ଗୋଟେ ଗଳୁନି, ବୁଝିଲ? ଖାଲି କହିବା ଜାଣିଛ। କୁହନ୍ତିନି ବା, ପ୍ରଥମରୁ ନେଇକି ଷଷ୍ଠ ପର୍ଯ୍ୟନ୍ତ ଡେଇଁ ଡେଇଁକା ଡେଇଁ ଡେଇଁକା ଯାଇଛି ତୋ ପୁଅ, ବୁଝିଲୁ? ଅ ଆ ପର୍ଯ୍ୟନ୍ତ ଜଣା ନାହିଁ, ଇଂଲିଶ ଶିଖିବ।
गजब बेइज्जती है।
ବାଳ ବୁଢ଼ୀ।